ବିପର୍ଯ୍ୟୟ ସ୍ୱାସ୍ଥ୍ୟ ସେବାର ଆଉ ଏକ ନଗ୍ନ ଉଦାହରଣ। ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଅଛି, କିନ୍ତୁ ଡ୍ୟୁଟି ସମୟରେ ଡାକ୍ତର ଓ ଅନ୍ୟ ଷ୍ଟାଫଙ୍କ ଦେଖା ନାହିଁ। ଫଳରେ ପ୍ରସବ ବେଦନାରେ ଛଟପଟ ଜଣେ ଗର୍ଭବତୀ ମହିଳା ଅସୁରକ୍ଷିତ ଭାବେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ବାରଣ୍ଡାରେ ପ୍ରସବ କରି ନବଜାତ ଶିଶୁକୁ ଜନ୍ମ ଦେଇଥିଲେ। ବାରଣ୍ଡାରେ ପ୍ରସବ ପରେ ଉଭୟ ମା ଓ ନବଜାତ ଶିଶୁଙ୍କୁ ଗୁରୁତର ଅବସ୍ଥାରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବିଳମ୍ବରେ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ନବଜାତ ଶିଶୁଟିର ଓଜନ କମ୍ ଥିବାରୁ ତାକୁ ଏସ୍ଏନ୍ସିୟୁରେ ରଖାଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ। ଆଜି ଭୋର 5ଟା ସମୟରେ କାଶୀପୁର ବ୍ଲକ ପହଣ୍ଡି ଗ୍ରାମର ମିନତୀ ଖରା ନାମକ ଜଣେ ଗର୍ଭବତୀ ମହିଳା ଗର୍ଭ ଯନ୍ତ୍ରଣା ଅନୁଭବ କରିଥିଲେ। ପରିବାର ଲୋକେ ଆମ୍ବୁଲାନ୍ସକୁ ଅପେକ୍ଷା ନ କରି ଏକ ଅଟୋ ରିକ୍ସା ଯୋଗେ ଅଧଘଣ୍ଟାରେ ଟିକିରି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ। ତେବେ ବିଡ଼ମ୍ବନାର ବିଷୟ, ସ୍ୱାସ୍ଥ୍ୟ କେନ୍ଦ୍ରରେ କେହି ଡାକ୍ତର କିମ୍ବା କର୍ମଚାରୀ ନଥିବାରୁ ବାରଣ୍ଡାରେ ହିଁ ପ୍ରସବ କରିଥିଲେ ମିନତୀ। ଅଧିକ ରକ୍ତସ୍ରାବ ସହ ନବଜାତ ଶିଶୁଟିର ଓଜନ କମ୍ ଥିବାରୁ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଦେଖାଦେଇଥିଲା। ପରିବାର ଲୋକେ ଆମ୍ବୁଲାନ୍ସ ଯୋଗେ ଉଭୟ ମା ଓ ଶିଶୁଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ହେଲା, ବହୁତ ପେନ୍ ହେଲାରୁ ଓଷାପୁର ମେଡ଼ିକାଲ ଗଲୁ। ଓଷାପୁର ମେଡ଼ିକାଲରେ ଡକ୍ଟରମାନେ କେହି ନଥିଲେ। ଏଠି ଡକ୍ଟର ନାହାନ୍ତି, ଟିକିରି ନେଇଯାଅ ବୋଲାରୁ ଟିକିରି ଆଇଲୁ। ଟିକିରିରେ ବି ନଥିଲେ, ବାହାରେ ହିଁ ମୁଁ ନିଜେ ଡେଲିଭରି ହେଇଗଲି।
ବାହାରେ ମାନେ କୋଉଠି? ମେଡ଼ିକାଲ ଭିତରେ ନା?
ସେ ବାରଣ୍ଡାରେ।
ମେଡ଼ିକାଲ ଭିତର ବାରଣ୍ଡାରେ?
ହଁ, ସେଠି ମୁଁ ନିଜେ ଡେଲିଭରି ହେଲି। ବାବୁ ଓଜନ କମ୍ ଅଛି ଆଉ ମୋତେ ବେଶୀ ବ୍ଲିଡ଼ିଂ ହେଉଛି ବୋଲି ରାୟଗଡ଼ା ପଠେଇଦେଲେ।
ଅଟୋ ଲଗାଇଲୁ। ଅଟୋ ଲଗେଇ ଆସିଲୁ ଟିକିରି। ଟିକିରି ଆସୁ ଆସୁ ମେଡ଼ିକାଲ ପିଣ୍ଡାରେ, ପିଣ୍ଡାକେ ଆସି ଆସି ଦିଦିମାନେ ନଥିଲା, ଡାକ୍ତର ନଥିଲା, ପିଣ୍ଡାରେ ହେଇଗଲା। ସାଙ୍ଗେ ସାଙ୍ଗେ ବାବୁ ଗୋଟେ ଜନ୍ମ ହେଇଗଲା। ଗୋଟେ ଅଧଘଣ୍ଟା ଜଗିଥିଲୁ, ଦିଦିମାନେ ଆଇଲା, ଡାକ୍ତର ଆଇଲା। ଆହୁରି ସେ ବଙ୍ଗଲି ବୁଙ୍ଗଲା କାଟିଲା, ଆହୁରି ଝିଅକେ ନେଲା, ସେ ଫୁଲ କାଢ଼ିଲା। ଆହୁରି ବେଶୀ ବଲ୍ବ ଯାଉଛି ବୋଲି କରି ମେଡ଼ିକାଲ ରାୟଗଡ଼ ପଠାଇଦେଲା। ଗାଡ଼ି ଡକାଇଲା। ସେ ରକ୍ତ ବେଶୀ ଗଲାକୁ ରାୟଗଡ଼ ନେଇଯାଅ, ଆଉ ପିଲା ଟିକେ ଓଜନ କମ୍ ଅଛି, ରାୟଗଡ଼ ନିଅ ବୋଲି କହିଲାକୁ ଗାଡ଼ି ଡକାଇଲାକୁ ଆମେ ଆଇଲୁ। ଟିକେ ସିରିୟସ୍ ଥିଲା, ରାୟଗଡ଼ ପଠାଇଲାକୁ ଆମେ ରାୟଗଡ଼ ଆଇଲୁ।
ଏବେ କେମିତି ଅଛି?
ଏବେ ତ ଚେକ୍ ଫେକ୍ ଚାଲିଛି ଆଉ।
ଜଣାପଡ଼ୁନାହିଁ?
ଜଣା ପଡ଼ିନାହିଁ ଆଉ ଯାଇନ କରିନାହିଁ।
ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ଲୋକଙ୍କୁ ଉଚିତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଥିବା ବେଳେ ସରକାରଙ୍କ ନିୟମକୁ ଅବମାନନା କରି ରୋଗୀ ତଥା ଗର୍ଭବତୀ ମହିଳାଙ୍କୁ ଉଚିତ ଚିକିତ୍ସା ସେବା ଯୋଗାଇ ଦେବାରେ ବିଫଳ ହେଉଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଓ ଷ୍ଟାଫଙ୍କ ଅନୁପସ୍ଥିତି ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଉଛି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।